ଶୁଣ।
হ্যাঁ, রেডি করু, রেডি করু। এখনই লুটোরাগুলো লুট করার জন্য মন্দিরকে টার্গেট করছেন গো।
ଭୁବନେଶ୍ୱର ମେ ଫେୟାର କନଭେନସନର ପଛକାନି ଅଛନ୍ତି ମା ତାରିଣୀଙ୍କ ମନ୍ଦିର। ସେଠି ନବଗ୍ରହ, ଜଗନ୍ନାଥ, ମହାବୀର, ମହାଦେବଙ୍କ ମନ୍ଦିର ମଧ୍ୟ ଅଛନ୍ତି। ଆଉ ପୂଜକମାନେ ରହିବା ପାଇଁ ମନ୍ଦିର ପରିସରରେ ଗୋଟେ ରୁମ୍ ମଧ୍ୟ ଅଛନ୍ତି। ବୋଲେ ସେଠି ଏକା ଦିଅଙ୍କୁ ଜଗିଏ ନା।
কিন্তু মন্দির তো চুরি কিরকম হলো আমি বুঝতে পারিনি গো।
ମନ୍ଦିର କମିଟିର ଅଭିଯୋଗ ଅନୁସାରେ ଗତ 12 ତାରିଖ ରାତି 9ଟାରେ ଏକା ଠାକୁରଙ୍କର ପହଡ଼ି ପଡୁଥିଲା। ମନ୍ଦିର ଭିତରେ ଥିବା କୋଠରୀରେ ପୂଜକ ଦି ଜଣ ଏକା ଶୋଇ ପଡୁଥିଲେ। ଅଧରାତିରେ ଚୋରମାନେ ପାଚେରୀ ଡେଇଁକି ଭିତରେ ପଇଥିଲେ। ବୋଲେ ଗେଟ୍ରେ ତ ତାଲା ପଡୁଥିଲା ନା।
কি দুঃসাহস, চুরি করার জন্য শেষে মন্দিরের মধ্যে ঢুকলো।
ଲୁଟେରାମାନେ ପ୍ରଥମେ ପୂଜକଙ୍କ ରୁମର ବାହାର ପଟୁ ବନ୍ଦ କରିଦେଇଥିଲେ। ତାପରେ ଆରାମରେ ମା ତାରିଣୀଙ୍କର ସୁନା ଆଖି, ନାକ, ପାଟି ଆଉ ଯେତକ ଗହଣା ଅଛି ସବୁ ଲୁଟି ନେଇଥିଲେ। ଆଉ ଅନ୍ୟ ମନ୍ଦିର ମାନଙ୍କରୁ ମଧ୍ୟ ସବୁ ଜିନିଷ ଆଗା ନେଇକି ପଳେଇଥିଲେ। କଥାରେ ନାଇଁ କି ନା, ଘରକୁ ଦିଅଙ୍କୁ ସବୁ ଚୋରେଇ ନେଲେ, ତାଙ୍କ ଧନ ସବୁ ନିଜର କଲେ ବୋଲେ।
ଦିଅଁଙ୍କ ଘରକୁ ନିଜର କଲେ, ତାଙ୍କ ଧନ ସବୁ ଚୋରେଇ ନେଲେ। ବାବା, ପୂଜକরা বন্দি হয়ে গেল, তারপরে ঠাকরানের জিনিস চুরি হয়ে গেল।
ମନ୍ଦିର ବାହାରେ ଶରତଙ୍କର ଗୋଟେ ଫୁଲ ଆଉ ଭୋଗ ସାମଗ୍ରୀ ଦୋକାନ ଏକା ଅଛନ୍ତି। ସବୁଦିନ ଭଳି ସେ ରାତି 3ଟାରେ ମନ୍ଦିରକୁ ଆସି ଝାଡୁ ମାରିଲା ବେଳେ ମନ୍ଦିରର ତାଲା ଭଙ୍ଗା ହେଇଥିବା କଥା ଦେଖିଲେ। ତାପରେ ପୂଜକମାନଙ୍କୁ ବାହାର ପଟୁ କବାଟ ଖୋଲିକି ଡାକିଥିଲେ। ହେଲେ ଶାନ୍ତି ନିଦଟାକୁ ଅକାରଣରେ ଭାଙ୍ଗିଦେଲେ ଆଉ।
আর ডাকলে কি লাভ? লুটেরা কি সেখানে থাকবে না জিনিস থাকতো?
ମନ୍ଦିର କମିଟିର କର୍ମକର୍ତ୍ତାମାନେ ଖବର ପାଇକି ଭୋରରୁ ସେଠିକି ଆଇଥିଲେ। ତାପରେ ପୋଲିସର ଅଭିଯୋଗ ପରେ ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲା। ବିଭିନ୍ନ ସିସିଟିଭି ଫୁଟେଜ ଯାଞ୍ଚ କରି ଲୁଟେରାକୁ ଖୋଜାଖୋଜି ଚାଲିଛନ୍ତି। ଏ ବେଲେ ଆମ ବଳିଆ ଭାଇର ନିଶ ଅଛନ୍ତି ନା।
যা হোক না কেন, পুলিশ অনুসন্ধান করে চোর সঙ্গে চুরি জিনিস ধরতেই চাই।
ପୋଲିସ ଯଦି ଚୋରି ଜିନିଷ ଉଦ୍ଧାର ନ କରିବେ, ତାହେଲେ ଭକ୍ତ ସମାଜ ନିହାତି ଅସନ୍ତୋଷ ପ୍ରକାଶ କରିବେ। ଆଉ ଯଦି ଚୋର ଲୁଟେରାଙ୍କୁ ଧରି ନ ପାରିବ, ତେବେ ତାଙ୍କର ଆକା ସାହସ ବଢ଼ିଯିବ। ତେଣୁ ପୋଲିସ ଏବେ ଚୋର ଧରିବା ସହିତ ଚୋରି ଜିନିଷ ଉଦ୍ଧାର କରିବା ନିହାତି ଦରକାର। କଥାରେ ନାଇଁ କି ନା, ଚୋର ଲୁଟେରାଙ୍କୁ ଉଦ୍ଧାର କର, ଚୋରି ଜିନିଷକୁ ଗୁଡେଇ ଧର ବୋଲେ।
ওটা নয় গো, ଚୋର ଲୁଟେରାଙ୍କୁ ଗୋଡେଇ ଧର, ଚୋରି ଜିନିଷକୁ ଉଦ୍ଧାର କର।